କୋଣାର୍କ ନ୍ୟୁଜ 24 ଏଡିଟରଙ୍କୁ ବଦନାମ କରିବାକୁ ଯୋଜନା କରୁଛି ଦଶରଥପୁର ଆଞ୍ଚଳିକ ଉନ୍ନୟନ ପରିଷଦ। କୋଣାର୍କ ନ୍ୟୁଜ 24 ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବା ପରେ ଏହି ପରିଷଦ ଏଡିଟରଙ୍କ ସ୍ୱର ଚାପିବାକୁ ଏଭଳି ଘୃଣ୍ୟ ଯୋଜନା କରିଥିବା ଦେଖିବାକୁ ମିଳିଛି। ବସଷ୍ଟାଣ୍ଡ ଭଙ୍ଗାରୁଜା ଘଟଣାରେ ଏଡିଟରଙ୍କର କୌଣସି ସମ୍ପୃକ୍ତି ନଥିବା ବେଳେ ଏଡିଟରଙ୍କ ନାଁରେ କରିଛି ମିଥ୍ୟା ଅଭିଯୋଗ। ଶାସକ ଦଳର ଗୋଲାମୀ କରିବାକୁ ଯାଇ କୋଣାର୍କ ନ୍ୟୁଜ 24ର ଏଡିଟରଙ୍କୁ ଦୁର୍ବୃତ୍ତ କହି ଆମ ସଂସ୍ଥା ତଥା ଏଡିଟରଙ୍କର ସମ୍ମାନ ହାନି କରିବାକୁ କରିଛି ଯୋଜନା। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ, କେଉଁଠି ଅଛନ୍ତି କୋଣାର୍କ ନ୍ୟୁଜ 24 ଏଡିଟର ଜ୍ୟୋତି ପ୍ରକାଶ ମିଶ୍ର। ଏ ଘଟଣା ସମୟରେ ଏଡିଟର ମହୋଦୟ ଘଟଣା ସ୍ଥାନରୁ ପ୍ରାୟ 8 କିଲୋମିଟର ଦୂର ଦଶରଥପୁର ବ୍ଲକରେ ଥିବାବେଳେ ତାଙ୍କ ନାମରେ ଦିଆଯାଇଛି ଥାନାରେ ଏତଲା। ସରକାରୀ ଦଳକୁ ଖୁସି କରିବାକୁ ଯାଇ ଦଶରଥପୁର ଉନ୍ନୟନ ପରିଷଦ ଏବେ ହରଡ଼ଘଣାରେ। ଏ ଘଟଣାକୁ ପ୍ରସାର ହେବା ପରେ ଉନ୍ନୟନ ପରିଷଦକୁ ସାଧାରଣରେ ଜନତା ଏବେ କରୁଛନ୍ତି ଛି ଛାକର। ଜନତା କହିଲେଣି, କୋଣାର୍କ ନ୍ୟୁଜ 24 ସାଧାରଣ ଜନତାଙ୍କ ସ୍ୱର ସାଜି ଲୋକଙ୍କ ହକ୍ ପାଇଁ ତାର ସ୍ୱର ଶାଣିତ କରିବାକୁ ସରକାରୀ ଦଳର ଏହା ଏକ ଚକ୍ରାନ୍ତ। ଚକ୍ରାନ୍ତ କରି ଏଡିଟରଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଏହା ଏକ ସୁଚିନ୍ତିତ କାର୍ଯ୍ୟ। ଏଭଳି ହୀନ ପ୍ରୟାସ କରି ସତ ଦେଖାଉଥିବା, ସତ କହୁଥିବା ମିଡିଆ ସଂସ୍ଥାକୁ ଚୁପ୍ କରିବାକୁ ଏହା ଏକ ପ୍ରାୟୋଜିତ ଯୋଜନା। ହେଲେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, କୋଣାର୍କ ନ୍ୟୁଜ 24 ଯାହା କହେ ସତ, ଯାହା ଦେଖାଏ ସତ। ଯେତେ ଚାପ ସୃଷ୍ଟି କରିପାରିବେ କରନ୍ତୁ, ଆମେ ଆମ ଶାଣିତ ସ୍ୱରରେ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ଲୋକଲୋଚନକୁ ଆଣିବୁ। କୌଣସି ବ୍ୟକ୍ତି ସେ ଯେତେ କ୍ଷମତାଶାଳୀ ହୁଅନ୍ତୁ ନା କାହିଁକି, ଆମକୁ ଆମ ପଥରୁ ପଥଭ୍ରଷ୍ଟ କରିପାରିବ ନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ ଅଛୁ ଆଉ ରହିବୁ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ 24।